ମାଛଗାଡି ଦୁର୍ଘଟଣାଗ୍ରସ୍ତ, 11 କେଭି ବିଦ୍ୟୁତ ଖୁଣ୍ଟ ଭାଙ୍ଗିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଓଡ଼ଗାଁ ପାହାଡ଼ଝୋଲା ପୂର୍ତ୍ତ ବିଭାଗ ରାସ୍ତା ବାବା ଦୁତିକେଶ୍ୱର ମନ୍ଦିର ସନ୍ନିକଟ ଢୋଲମସ୍କା ଗ୍ରାମ ନିକଟରେ ଶନିବାର ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। 11 କେଭି ବିଦ୍ୟୁତ ସେବା ପ୍ରଭାବିତ ହେବା ସହ ବିଦ୍ୟୁତ ଖୁଣ୍ଟ ଓ ଟ୍ରାନ୍ସଫର୍ମର ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାହାଡ଼ଝୋଲାରୁ ଓଡ଼ଗାଁ ଅଭିମୁଖେ ଏକ ପିକଅପ୍ ଭ୍ୟାନ୍ ମାଛ ନେଇ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଢୋଲମସ୍କା ନିକଟରେ ଥିବା ଏକ 11 କେଭି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ବିଳମ୍ବିତ ରାତିରେ ଏହା ଘଟିଥିବାର ଅନୁମାନ କରାଯାଉଛି। ଲୋକମାନେ ସକାଳେ ଦେଖି ଓଡ଼ଗାଁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଚାଳକର ସଠିକ୍ ଠିକଣା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।